ରାଜ୍ୟରେ ଆସନ୍ତା 4 ଦିନ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା। ତେବେ ଜୁଲାଇ 12 ଏବଂ 13 ତାରିଖରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଦେଇଛି ପାଣିପାଗ କେନ୍ଦ୍ର। ତେବେ 2 ଦିନ ଧରି ରାଜ୍ୟରେ ମଧ୍ୟ ଜାରି ରହିବ କାଳବୈଶାଖୀ। ତେବେ ଏହିସବୁ ଜିଲ୍ଲାକୁ କାଳବୈଶାଖୀ ପାଇଁ ମଧ୍ୟ ସତର୍କ କରାଯାଇଛି। ତେବେ ଲଘୁଚାପରେ କେଉଁ କେଉଁ ଜିଲ୍ଲା ହେବେ ପ୍ରଭାବିତ, ନିହାତି ଭାବରେ ସମ୍ପୂର୍ଣ୍ଣ ଅପଡେଟ୍ରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଏଇଭଳି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଘଣ୍ଟିକି ନିହାତି ଭାବରେ ଦବାଇ ରଖନ୍ତୁ। ଚଳିତ ବର୍ଷ ଏଯାବତ୍ ମୌସୁମୀ ଧୋକା ଦେଇ ଚାଲିଛି। ଏବେ ବି ରାଜ୍ୟରେ ବର୍ଷା ଅଭାବ, ମୌସୁମୀ ଦୁର୍ବଳ ରହିଛି। 12 ଜିଲ୍ଲାରେ ବର୍ଷା ଅଭାବ ଯୋଗୁଁ ଚାଷୀ ହତାଶ ହୋଇପଡ଼ିଥିବା ବେଳେ ଏକମାତ୍ର ଭରସା ସମ୍ଭାବ୍ୟ ଲଘୁଚାପ ବର୍ଷା। ଆସନ୍ତା 13ରୁ ରାଜ୍ୟରେ ଲଘୁଚାପ ଜନିତ ବର୍ଷା ସମ୍ଭାବନା ଥିବା କୃଷି ପାଣିପାଗ ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। ତେବେ ଏପଟେ ରାଜ୍ୟରେ 2 ଦିନ କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, କଟକ, ଜଗତସିଂହପୁର ଓ ଖୋର୍ଦ୍ଧା ଆଦି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ ଓ କନ୍ଧମାଳ ଆଦି ଜିଲ୍ଲାକୁ କାଳବୈଶାଖୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯାଇଛି। ଖୋର୍ଦ୍ଧା ଓ କଟକରେ 5ରୁ 8 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ଅଛି। ବାକି ଅଞ୍ଚଳରେ 9 ତାରିଖ ଯାଏଁ କାଁ ଭାଁ ବର୍ଷା ହୋଇପାରେ। 12 ତାରିଖରେ ବିଶାଖାପାଟଣାର ଦୂରରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ 12 ତାରିଖରେ ବିଶାଖାପାଟଣାର ଦୂରରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାପରେ ଲଘୁଚାପରେ ପରିଣତ ହେବାର ସମ୍ଭାବନା ଅଛି। ଏହା ପ୍ରଭାବରେ 13ରୁ 2 ଦିନ ରାଜ୍ୟରେ ବର୍ଷା ଲାଗି ରହିବ। ଉତ୍ତର ଓଡ଼ିଶା ସମ୍ଭାବ୍ୟ ଅନୁଗୁଳ, ଢେଙ୍କାନାଳ ଓ ସଂଲଗ୍ନ କେନ୍ଦ୍ରୀୟ ଓଡ଼ିଶାରେ ବିଶେଷ ପ୍ରଭାବ ପଡ଼ିବନି। ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ଓ ଛତିଶଗଡ଼ ସଂଲଗ୍ନ ପଶ୍ଚିମ ଓଡ଼ିଶାରେ ଭାରୀ ବର୍ଷା ହେବ। 13ରୁ 15 ପର୍ଯ୍ୟନ୍ତ ସମୁଦାୟ ବର୍ଷା 100 ମିଲିମିଟର ବା ତାଠାରୁ ଅଧିକ ହେବ ବୋଲି 100 ମିଲିମିଟର ବା ତାଠାରୁ ଅଧିକ ବର୍ଷା ହୋଇପାରେ। 8 ତାରିଖ ବେଳକୁ ସମ୍ଭାବ୍ୟ ଲଘୁଚାପ ବାବଦରେ ଠିକ୍ ଭାବେ କହିହେବ। 10ରୁ ଲଘୁଚାପ ବର୍ଷା ହେବା ପର୍ଯ୍ୟନ୍ତ ଭୁବନେଶ୍ୱର ସମେତ ଉପକୂଳରେ ବାୟୁ ସର୍ବାଧିକ ତାପମାତ୍ରା ବଢ଼ିବା ସହ ଗୁଳୁଗୁଳି ଅଧିକ ହେବ। ତେବେ ଆଗକୁ ଯେକୌଣସି ଏହି ଲଘୁଚାପର ନ୍ୟୁଜ୍ ଆସିବ, ଆପଣମାନଙ୍କୁ ପ୍ରଥମେ ଏହି ଚ୍ୟାନେଲ ଦେଖିବାକୁ ମିଳିବ। ସେଥିଲାଗି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟିକି ନିହାତି ଭାବରେ ଦବାଇ ରଖନ୍ତୁ।